ତାହେଲେ ପାରି କରିବି। ପାଦ ଧରିବା ପାଇଁ ଜିଦ୍ କଲା। ମା କି ନାव ନ କେଉଟୁ ଆନା, ଅହଇ ତୁମ୍ହାର ମରମ ମଇ ଜାନା। ଆଉ ନାରେ ସିଏ କଥା କିଛି ନୁହଁ, ସେ ପଥରଟା ନାରୀ ହେଇଗଲା। ଜଙ୍ଗଲ ଭିତରେ ବହୁ ପଥର ବାଡ଼ିକିରି ଆମ ଭାଇ ଆସିଛନ୍ତି, ତାହେଲେ ଗୁଡ଼େ ନାରୀ ହେଇଯାଆନ୍ତେନି, ହଜାର ହଜାର ମହିଳା ସମିତି ହବନି, ଗୁଡ଼େ ନାରୀ ଆସିଥାନ୍ତି। ସେ କଥା ନାହିଁ, ପଥର ଉପରେ ଅଭିଶାପ ଥିଲା। ଗୌତମ ନାରେ ସାପ ବସ, ଗୌତମ ନାରେ ସାପ ବସ, ଉପଲବ୍ଧ ଧରେ ଧୀର, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର, କୃପା କରହୁ ରଘୁବୀର। ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଡାକୁଛନ୍ତି ନାଭିକୁ କହିଲେ ସେ ସାଧାରଣ କଥା ନୁହଁ। ସେ ପଥର ଅଭିଶାପ ହୋଇ ଗୌତମଙ୍କର ପତ୍ନୀ ଅହଲ୍ୟା ହେଇଥିଲେ, ଅଭିଷେକ ପାଇ ପାଷାଣୀ ହେଇ ପଡୁଥିଲେ, ପ୍ରଭୁଙ୍କର ଚରଣ ଧୂଳି ଲାଗି ପାରିଥିଲେ, ଚରଣ ସ୍ପର୍ଶ ଲାଗି ପାରିବେ। ସାଧାରଣ ପଥର ଗୁଡାକ ହବନି। ତାର ତୋର ପଥରଟା ଡଙ୍ଗା ତ ପଥର ନାହିଁ, ସବୁ କାଠରେ କାମ ନା। କାଠଠୁ ପଥର ଟାଣ ନା କାଠ ଟାଣ? ନା ନାଇଁ, ପଥର ଟାଣ। ନା ପଥରଟା ନାରୀ ହେଇଗଲା, କାଠଟା ନ ହବ କାହିଁକି? ହେଇଯାଇପାରେ। କି କହିବ ଅଭିଶାପ ତାକୁ ଥିଲା ଆକୁ ନାହିଁ ବୋଲି, ଡଙ୍ଗାକୁ ନାହିଁ। ବହୁ ବାବାଜୀ ବ୍ରାହ୍ମଣ ପାରି ହେଇଛନ୍ତି, କାହାର କୋଉପୁନି କୋଉଠି ଲାଗି ଯାଇଥିବ, ଭିକି ରାଖି ଗୋଟେ ଅଭିଶାପ ଛାଡ଼ି ଦେଇଥିବ, କିଏ କହିବ? ଗୋଟେ ପତ୍ନୀକି ଚଳେଇବା ପାଇଁ ଘାଟରେ ଡଙ୍ଗା ପକଉଛି, ମୂଲ ଲାଗୁଛି, ଯେତିକି ପାଉଛି ନାକି ତାକୁ ଚଳଉଛି। ଡଙ୍ଗାଟା ଯଦି ନାରୀ ହେଇଯିବ, ମାଇପି ଡବଲ ପେସା ନେଇକି କେଉଟ କହିଲେ ମୁଁ ଠିଆରେ ମଲି, କହିଲା ପ୍ରଭୁ ମରିଯିବି, ହେଇପାରିବ ନାହିଁ। ଆଉ ପୁରା ମନା କଲା, କହିଲା ନା ମୁଁ ବୋଇବିନି। ଲକ୍ଷ୍ମଣ ବହୁତ କଥା କହିଛନ୍ତି, କହିଲେ ତୋର ଭୁଜଙ୍ଗ ପ୍ରାୟ ପ୍ରକୃତି, ସାପ ଆଖିରେ ଶୁଣେ, ତୁ ହେଲେ କାନ ଟିକେ କାନ ନାହିଁ ସାପର, ତୁ ହେଲେ ଟିକେ ଶୁଣୁ କଥା ଆମର। କେଉଟ କହିଲା ମୋର ଶୁଣିବାର କିଛି ନାହିଁ, ବୁଝିଲାନି କୌଣସି ପ୍ରକାର। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛେ ଘାଟ, ମୁଁ ବିଜ୍ଞାନୀ
କୈବର୍ତ୍ତ ଜଗିଛି ଘାଟ,
ମୋ ନାମରେ ବିଜେ ହୁମ, ମୋ ନାମ
ବିଜେ
ଜଗତ ନାଥ।
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
ପାଦ ଧୋଇ ଦେବି ଭାବର ଜଳରେ,
ପାଦ ଧୋଇ ଦେବି ଭାବର ଜଳରେ,
ଧୀରେ ଧୀରେ ବସି ମାରିବେ କାଟ,
ଧୀରେ ଧୀରେ ବସି ମାରିବି କାଟ।
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ,
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
ଏହି ଦେହ ଧର୍ମ ନାମ, ଆତ୍ମା ତୁମେ ଜଗନ୍ନାଥ।
ଏହି ଦେହ ଧର୍ମ ନାମ, ଆତ୍ମା ତୁମେ ଜଗନ୍ନାଥ।
ଏ ସଂସାର ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ।
ଏ ସଂସାର ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ।
ଏପଟେ ଏନ୍ତୁଡ଼ି, ସେ ପାରି ମଶାଣି।
ଏ ପାରି ଏନ୍ତୁଡ଼ି, ସେ ପାରି ମଶାଣି।
ଜୀବନ ନଏର ଦୁଇଟି ଘାଟ, ଜୀବନ ନଏର
ଦୁଇଟି ଘାଟ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
ତୁମ।
କହିଲା, ପ୍ରଭୁ, ଗୋଡ଼ ନ ଧୋଇବା ପର୍ଯ୍ୟନ୍ତ ପାରି କରିବାର ପ୍ରଶ୍ନ ଉଠୁନି। ଆଉ ବୈଦଶୀ ବିଳାସରେ ସେଇ ପ୍ରକାର ଲେଖା, ରାମଚରିତ ମାନସର ଲେଖା ଯାହା, ରାମାୟଣର ଲେଖା, ରାମାୟଣ ଅନେକ ପ୍ରକାର, ବୈଦେଶୀ ବିଳାସରେ ଯୋଉ ପ୍ରକାର ଲେଖା ହେଇଛନ୍ତି, ମିଥିଳା ଯିବା ସମୟରେ ଗଙ୍ଗା ପାରିର ଲେଖା ଅଛନ୍ତି, ସେଇ ଏକା ଲେଖା ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ସେଇ ଲେଖା। ଶ୍ରୀରାମଙ୍କର ସହିତ ଥିଲେ ବିଶ୍ୱାମିତ୍ର ଋଷି, କିନ୍ତୁ ଏଠି କିଏ ଅଛନ୍ତି? ନିଷାଦ ରାଜ ଗୁହକ ଶବର ସାଥିରେ ଅଛି। କହିଲା, ପ୍ରଭୁ, ଘର ହେରିକା ତିଆରି କରିଦେଇକି ଆସିବି, ଆପଣଙ୍କ ସାଥିରେ ଫେରିକି ସାଙ୍ଗରେ ଯାଉଛି ସଖା। ଏବଂ ବହୁ ବୁଝେଇବା ପରେ କେଉଟ ଜିଦି କଲା ଗୋଡ଼ ଧୋଇବ ବୋଲି। ପ୍ରଭୁ ହସିଦେଲେ। କୃପା ସିନ୍ଧୁ ବୋଲେ ମୁସ୍କାଇ, ସୋଇ କରୁ ଦେହି ତବ ନାव ନ ଯାଇ। କହିଲେ, ତୁ ସେଇଆ କର, ତୋ ନାଁ ନଷ୍ଟ ହବାର ଦରକାର ନାହିଁ, ତୁ କାଠରେ ପାଣି ଆଣି ପାଦ ଧୋଇଦେ। ଏବଂ କେଉଟ ଆନନ୍ଦ ହେଇଗଲା। ଯୁଗ ଯୁଗରୁ ଅପେକ୍ଷା କରିଛି କେଉଟ। କେଉଟର ପୂର୍ବ ଜନ୍ମ ଗୋଟେ କଇଁଚ ଥିଲା କେଉଟ। ଯେତେବେଳେ କ୍ଷୀରାବ୍ଧି ଶୟନ ଭଗବାନ ବିଷ୍ଣୁ ସପ୍ତଫଣୀ ନାଗ ମସ୍ତକରେ ମାତା ଲକ୍ଷ୍ମୀ ପାଦ ପଞ୍ଚାଳନ କରୁଛନ୍ତି, ଏ କେଉଟ ଯୋଉ କଇଁଚଟି ସେ ଯାଉଛି ଭଗବାନଙ୍କ ପାଦ ସ୍ପର୍ଶ କରିବା ପାଇଁ। ସେପଟେ ଫଁ ଅଛି, ଏପଟେ ଲକ୍ଷ୍ମୀ ହାସୁ ହାସୁ କରିଦଉଛନ୍ତି। ଅପେକ୍ଷା କରି ବହୁତ ଦିନ ରହିଛି, ସେ ଆଜି କେଉଟ ହେଇଛି, ଭଗବାନଙ୍କ ପାଦ ଧୌତ କରିବ। ବ୍ୟାକୁଳ ହେଇଯାଆନ୍ତି ପାଦ ସ୍ପର୍ଶ କରିବା ପାଇଁ, ଯାହାକୁ ବ୍ରହ୍ମା ସେ ପାଦ ମଧ୍ୟ ଧୌତ କରିପାରି ନାହାନ୍ତି। ସେ ଚରଣ ଉଦକ ପାଇବା ପାଇଁ ବ୍ରହ୍ମା ବ୍ୟାକୁଳ ହେଇଛନ୍ତି। ଶିବ ସେ ଚରଣାମୃତ ପାଇପାରୁନାହାନ୍ତି, ବ୍ରହ୍ମା ଧୋଇ ପାରୁନାହାନ୍ତି ପାଦ। ବ୍ରହ୍ମା ଯାଇଥିଲେ ଧୋଇବା ପାଇଁ, ଅବତାର ସବୁ ଅଲଗା ଅଲଗା ହେଇଗଲା। ବ୍ରହ୍ମା ଯାଇଛନ୍ତି, ତାଙ୍କୁ ପଚାରିଲେ, କହିଲେ, ଆପଣ କଣ କୁଆଡେ ଆସିଛନ୍ତି ନା ଗୋଡ଼ ଧୋଇବା ପାଇଁ? ନା କାହାର? ନା ବିଷ୍ଣୁଙ୍କର। ନା ତାଙ୍କୁ କହିଛନ୍ତି ଟି? ନା ତାଙ୍କୁ କଣ କହିବି? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ ତିନି ଜଣ, ଆଉ କଣ? ଗୋଟେ ଅଫିସର ଆଉ ଜଣେ ଅଫିସରର ପାଦ ଧୋଇବ, ଅନୁମତି ଆବଶ୍ୟକ କି? ଗଲେ, ଗଲାବେଳକୁ ଭଗବାନ କଣ ହେଲେ ନା ମୀନ ଅବତାର ହେଇଗଲେ। ମୀନ ଅବତାର। କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଆରେ ମାଛର ମୋଟେ ଗୋଡ଼ ନାହିଁ, ମାଛ ରହିଲା ପାଣିରେ। କହିଲେ, ବ୍ରହ୍ମା, ଏଥର ଗୋଡ଼ ଧୋଇଲେ? ନା ଗୋଡ଼ କଣ ଧୋଇବି, ବିଷ୍ଣୁ ମତେ ଡରୁଛି। ପାଣିରେ ରହୁଛି ମାଛ, ତାର ମୋଟେ ପାଦ ସେକ୍ସନ ନାହିଁ, ନେଇବି ଧୋଇବି କଣ? ଫେରିକି ଆସିଲେ କଣ? ତାପରେ ପ୍ରଭୁ ହେଇଗଲେ କଚ୍ଛପ ଅବତାର। କଚ୍ଛପ ଅବତାର, ଚାରିଟା ଗୋଡ଼। ବ୍ରହ୍ମା ଯାଇକି ଧୋଇ ପକାଅ। ନା ନା, ଚାରିଟା ଗୋଡ଼ ନେଇକି ଯାଇଥିଲି ଯେ ମତେ ଡରିକିରି ଭିତରକୁ ପୁରେଇ ଦେଲା। କଇଁଚ ଖୋଳ ଭିତରେ ତା ଗୋଡ଼ ପଶିଗଲେ ହାଣିଲେ ବି ତାକୁ ସେ ଗୋଡ଼ ଆଉ ବାହାରିବ ନାହିଁ। ଫେରିକି ଆସିଲେ। ବିଷ୍ଣୁ ହସିଲେ, କହିଲେ, ବ୍ରହ୍ମା, ମୁଁ ତତେ ଡରୁଛି ବୋଲି ବାରମ୍ବାର କହୁଛି, ମୁଁ ତତେ ଡରୁଛି। ହେଇଗଲେ ଶୁକର ରୂପ। କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ
ହରେ ହରେ ଜୟ ଜଗଦୀଶ ହରେ।
ହେଲେ ବ୍ରହ୍ମା ଯାଇକି ଗୋଡ଼ ଧୋଇ ପକାଅ। ନା ନା, ମତେ ଡର ମାଡୁଛି। ଆଉ ଶୁକର ରୂପ ପୃଥିବୀକି ଆଣିଥିଲେ ରସାତଳକୁ। ତାପରେ ନୃସିଂହ ଅବତାର ହେଇଗଲେ। ତୋର ବାବା ବ୍ରହ୍ମା ତା ଗୋଡ଼ ଧୋଇ ପକା, ବଡ ବଡ ପାଦ ଅଛି, ନୃସିଂହ ଅବତାର। କହିଲେ, ନା, ମତେ ଡର ମାଡୁଛି, କେହି ତ ଦେବତା ଗଲେନି, ଆଉ ସମସ୍ତଙ୍କୁ ଡର ମାଡୁଛି। ଆଉ ପ୍ରହ୍ଲାଦ ପ୍ରଭୁଙ୍କୁ ଶାନ୍ତ କଲା। ତେଣୁ ଭଗବାନଙ୍କର ସବୁ ଇଚ୍ଛା, ତାଙ୍କ ଲୀଳା ନହେଲେ କେବଟ ପାଦ ଧୋଇ ପାରିଥାନ୍ତା? ମୋଟେ ଧୋଇ ନଥାନ୍ତା। ଆମେ ଯାଇଥିଲୁ ମଥୁରା। ମଥୁରାରୁ ଯୋଉ ପଟେ ଶ୍ରୀକୃଷ୍ଣ ଭାଗବତ କଥା, ଶ୍ରୀକୃଷ୍ଣ ମୁଣ୍ଡେଇଛନ୍ତି, ସପ୍ତଫେଣା ନାଗ ଉପରେ ଢାଙ୍କୁଣୀ କରି ଅଛି। ଆମେ ଭାଗବତରେ ପଢୁଛେ। ଶିକୁଳି ଖୋଲିଗଲା, ପ୍ରହରୀ ମାନେ ନିଦ୍ରାଗତ ହେଲେ, ଝଡ଼ ବର୍ଷା ରାତ୍ରି ଚାଲିଛନ୍ତି। ବାଟରେ ଉଗ୍ରସେନ ଜଗିଛି। ଉଗ୍ରସେନ କଣ କହିଲା? କହିଲା, ନା, ମୁଁ ଛାଡ଼ିବିନି। ଉଗ୍ରସେନଠୁ ମଧ୍ୟ ଆମେ କିଛି ଶିକ୍ଷା ଆଣିଛେ, କାରଣ ବାପୁକୁ ପୁଅ ଚାକିରି କରୁଛି ଭୁବନେଶ୍ୱର ଅଫିସର, ଗାଁରେ ବାପ ଅଛି ଆଉ ତାକୁ ନଉନି ମୋଟେ କ୍ୱାର୍ଟରକୁ। କହିଲା, ବାପା ପାରେ ଆଜି ନାହାନ୍ତି, ଆସିବେ, ଗାଁ ଛାଡ଼ିକି ଆସିବେନି। ସେ ଜାଣିଛି ଆ ଗୁରୁ ହଉଛନ୍ତି କଂସ। କଂସ କରିନଥିଲା ଉଗ୍ରସେନ କଟୁଆଳ, ନିଜ ଜୋଇଁକି ଛାଡୁନି, ନାତିକି ନେଇକି ଯାଉଛି। ତେଣୁ ବାପା ରହିଲେ ଗାଁର ଜମିବାଡି ଗୁଡାକ ସବୁ ଠିକରେ ରହିବ। ମୁଁ ଆସିଲା ବେଳକୁ ରିଟାୟାର୍ଡ ହେଇକିରି ସବୁ ଠିକରେ ଥିବ, କେହି ଆମର ଚେନେ ନେଇନଥିବେ। ଇଏ ହଉଛି କଂସ ଶିକ୍ଷା। ତୁଝେ ବୋଲାଉ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ଶଙ୍ଖ ଚକ୍ର ଚିହ୍ନ ଦେଖେଇଛନ୍ତି। କହିଲେ, ଅଜା, ମୁଁ ଆସିଲେ ତମ ମୁଣ୍ଡରେ ମକୁଟ ବାନ୍ଧିକିରି ଗଲେ ତମେ ରାଜା ହବ ମଥୁରା କଟକର। ଏବଂ ଯମୁନାରେ ଯାଇ ପ୍ରବେଶ କରୁଛନ୍ତି, ବାପାଙ୍କୁ ମଧ୍ୟ ପରୀକ୍ଷା କରୁଛନ୍ତି। କେତେ ମନୁ ଶତରୂପା ତପସ୍ୟା କରିଥିଲେ, ରଘୁନାଥ ଜନ୍ମ ହେଲେ ତାଙ୍କର କୋଳରେ, ଦଶରଥ ଆଉ କୌଶଲ୍ୟା। ଏଠି ବସୁଦେବ ନେଇକିରି ଯାଉଛନ୍ତି ମୁଣ୍ଡରେ, ପାଣି ପଶିଗଲେଣି, ଅଣ୍ଟେ ପେଟେ ହେଲେଣି, ନାକରେ ପାଣି ପଶିଲେଣି। ନାକରେ ପାଣି ପଶିଲେ ମଣିଷ ଆଉ ରହିବ? ମୁଣ୍ଡରେ ଯୋଉ ବୋଝଟା ରଖିଛ ତ କାକ ଫୋପାଡ଼ି ଦବ ନା ଆଉ। ଆଉ ମଣିଷ ହରିବୋଲ ହେଇଯିବନି ନାକରେ ପାଣି ପଶିଲେ? ନାସାରେ ପଶନ୍ତେ ନ ପାଣି, ଶିରେ ବସାଇ ଚକ୍ରପାଣି।
ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
କିନ୍ତୁ ଯମୁନା ଉଛୁଳି ଚାଲିଛି। ବସୁଦେବଙ୍କର ନାସାରେ ପାଣି ପଶିଗଲେଣି, ଯମୁନା ଉଛୁଳି ଚାଲିଛି। ପ୍ରଭୁ କହିଲେ, ଆଲୋ ଯମୁନା, ତୁ କାହିଁ ଏମିତି ହଉଛୁ ଅଥୟ? ନା, ଦେଖନ୍ତୁ ଆପଣଙ୍କ ବାପା, ଆପଣ ମୋର ସ୍ୱାମୀ, ମୁଁ ଆପଣଙ୍କ ସହିତ ମିଳନ ହବାକୁ ଚାହୁଁଛି। ଆପଣଙ୍କ ବାପା ରୋକି ଦଉଛନ୍ତି, ପ୍ରତିବନ୍ଧକ କରୁଛନ୍ତି। ନା, ଏବେ ତ ବୋହୂ ନ ହେଇକିରି ବୋହୂ ଯଦି ଶ୍ୱଶୁର ନାକରେ ପାଣି ପୁରେଇବ, ସେ ବୋହୂ ବୋଲି ଗ୍ରହଣ କରିବେ କି? ଆରେ ଶ୍ୱଶୁର ନାକରେ ପାଣି ପୁରେଇଲେଣି କଣ ଏ କଥା? ପ୍ରଭୁ କହିଲେ, ନାଇଁ ନାଇଁ, ସେମିତି ହେଇପାରିବନି, ମୋ ବାପାଙ୍କ ନାକରେ ପାଣି ପଶିଲେଣି। ଆଉ ପ୍ରଭୁ ନିଜେ ପରୀକ୍ଷା କରୁଛନ୍ତି, ବାପା ମତେ ଗୋଟେ ବୋଝ ଭାବି ଫୋପାଡ଼ି ଦଉଛ କି? ଯମୁନା ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା।
ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରେ ହରେ, ହରି
କରିବେ ଭବ ପାରେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ ତ ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି, କେତେ ସମୟ ରହୁଛି, କେତେ ସମୟ ଦିନକୁ ସତ୍ସଙ୍ଗ କରୁଛି। ପ୍ରଭୁ ତ ଚାହିଁକି ଆମକୁ ବସିକି ରହିଛନ୍ତି ନା, ଆମ ଠିଆ ହେଇକି ଅପେକ୍ଷା କରି ରହିଛନ୍ତି, ଭକ୍ତ କେତେବେଳେ ଆସିବ ମୋ ଦର୍ଶନ କରିବ, କେତେବେଳେ ମୋ ଗୁଣ କୀର୍ତ୍ତନ କରିବ। ମଥୁରା ବୃନ୍ଦାବନ ଚାରିଆଡ଼େ ରାଧେ ରାଧେ। କୃଷ୍ଣ ନାମ ରସ ପିଆ କର। ରାଧେ ରାଧେ। ଗୋଟେ କୀର୍ତ୍ତନ କରିବା, ପୁଣି କଥାକୁ ଆଗେଇ ନବା। देखो फूलों में सज रही है श्री वृंदावन बिहारी, देखो फूलों में सज रही है श्री वृंदावन बिहारी, फूलों में सज रही है श्री वृंदावन बिहारी, देखो फूलों में सज रही है श्री वृंदावन बिहारी, देखो फूलों में सज रही है
ଶ୍ରୀ ବୃନ୍ଦାବନ ବିହାରୀ।
राधा ढूंढ तेरी श्याम को मैं वृंदावन में देखा, राधे तेरी श्याम को मैं वृंदावन में देखा, रास रचाते हुए राधा ने तेरे श्याम को देखा। रास रचाते हुए राधा ने तेरे श्याम को देखा। श्याम को देखा घन श्याम को देखा, श्याम को देखा घन श्याम को देखा, रास रचाते हुए राधा ने तेरे श्याम को देखा, रास रचाते हुए राधा ने तेरी श्याम को देखा। राधे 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 राधे
राधे राधे राधे राधे
राधे राधे राधे राधे राधे राधे राधे राधे राधे
राधे राधे राधे राधे
राधे राधे वृंदावन में राधे गोकुल धाम में राधे नंद गांव में बरसाना में बंसीवट में पुरी धाम में साक्षी गोपाल में ब्रह्मांड घाट में राधे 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 बरसाने वाले राधे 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 बरसाने वाले राधे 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 बरसाने वाले राधे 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 बरसाने वाले राधे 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 बरसाने वाले राधे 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 श्याम मिला दे श्याम मिला राधे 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 राधे।
राधे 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 राधे
बोले सच्चिदानंद भगवान की
जय।
ରାଧେ ରାଧେ କହିଲେ ରାଧେ ରାଧେ ଶ୍ୟାମ ମିଲା ଦେ। ଚାରିଆଡ଼େ କେବଳ କୀର୍ତ୍ତନ ଚାଲିଛି, ଭଗବାନଙ୍କର ନାମ କୀର୍ତ୍ତନ, ଆନନ୍ଦ। ନବଧା ଭକ୍ତି, ନବଧା ଭକ୍ତିରେ କୀର୍ତ୍ତନ ହଉଛି ଗୋଟିଏ ଭକ୍ତି। ଏବଂ କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତନ, ନାଚିବା, ନର୍ତ୍ତକୀ। କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ। ନର୍ତ୍ତକୀ ଅର୍ଥାତ ନାଚିବା। ନାଚ ଆସୁ କି ନ ଆସୁ, ଗୋଡ଼ ହାତ ହଲେଇକିରି ଏ ଡିଆଁ ଡେଇଁ କରିଦେଲେ। ସକାଳୁ ଯାଉନାହାନ୍ତି ମର୍ଣ୍ଣିଂ ୱାକରେ, ତେଣୁ ଭଗବାନ ପାଇଁ ତ ଗୋଡ଼ ହାତ ଆମେ ହଲେଇଲେ ନା, ଆମ ନାଚକୁ ଶିଖିଛୁ ଆମେ। ତଥାପି ସେ ଉନ୍ମାଦରେ ପ୍ରଭୁ ପ୍ରେମ ନାଚ ହେଇଯିବ। ସେଇ ପ୍ରକାର ଆନନ୍ଦ ଯଦି ଆସିବ ତାହେଲେ ନାଚ ହେଇଯିବ। ଆଜି ବହୁ କଥା କହିଲେ, କେବଟ ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ମୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି, ବିଜ୍ଞାନୀ କୈବର୍ତ୍ତ ବୋଇଲା, ବିଜ୍ଞାନୀ କୈବର୍ତ୍ତ ବୋଇଲା, ବିଶ୍ୱେ ପତିତ ପାବନ
ନାମ ବିଜ୍ଞାନୀ କୈବର୍ତ୍ତ କହିଲା, ବିଶ୍ୱେ ପତିତ ପାବନ ନାମ ବୋଇଲା।
କେଉଟ କାଠୁରିଆରେ ଜଳ ଆଣିଲା। କାଠୁରିଆ ଗୋଟେ ଡଙ୍ଗାରେ କାଠରେ ଗୋଟେ ଏମିତି ଥିବ କାଠୁଆ। କାଠୁଆ ଆମର ଆଗରୁ ସବୁ ଘରେ ବ୍ୟବହାର ହଉଥିଲା ଲୁଣ କାଠୁଆ। ଗୋଟେ କାଠ ଥିବ, ଗୋଟେ ପାତ୍ର, ତା ଦେହରେ ଲୁଣ ଥିବ, ଖାଇବା ପାଖରେ ଥୁଆ ହେଇଥିବ। ସେ କାଠରୁ ଯିଏ ଲୁଣ ନେବା କଥା ନେବ। ଆଜିକାଲି ତ ସେ ପରମ୍ପରା ଆଉ ନାହିଁ, ସେ ବ୍ୟବସ୍ଥା ନାହିଁ। ସେମିତି ଡଙ୍ଗାରେ ଗୋଟେ ପାଣି କାଢିବା ପାଇଁ ଭିତରୁ ଗୋଟେ କାଠୁଆଟେ ଥିଲା। ସେ କାଠୁଆରେ ଗଙ୍ଗା ଜଳ ନେଇ ଆସିଲା କେବଳ ଏବଂ ଚରଣକୁ ପଖାଳି ଦଉଛି, ପାଦ ପ୍ରକ୍ଷାଳନ କରୁଛି ଭଗବାନ। ପଦ ପଖାରି ଜଲୁପାନ କରି ଆପୁ ସହିତ ପରିବାର, ପଦଟାକୁ ପ୍ରକ୍ଷାଳନ କରି ପାଦଦୋକ ଟିକେ କେବଟ ନିଜେ ପାଇଦେଲା ଏବଂ ପରିବାର ପିଲା ପିଚିକାଙ୍କୁ ଟିକେ ଟିକେ ଦେଇଦେଲା ପାଦଦୋକ ଏବଂ ପିତୃପୁରୁଷଙ୍କୁ ସେ ପାଦଦୋକ ଟେକି ଦଉଛି କେବଟ। ପଦ ପଖାଳି ଜଲୁପାନ କରି ଆପୁ ସହିତ ପରିବାର ପିତର ପାର କରି ପ୍ରଭୁ ହି ପୁନି ମୁଦିତ ଗୟେ ପାର। ପିତୃପୁରୁଷଙ୍କୁ ଟେକିଦେଲା ଏବଂ ପ୍ରଭୁଙ୍କୁ ନାବରେ ବସେଇଛି, ନାବରେ ବସେଇଛି ପ୍ରଭୁଙ୍କୁ। ନାବରେ ବସି ନାବ ମେଲିଦେଲା ଗଙ୍ଗା ନଦୀରେ, ମଝିରେ ନେଇକିରି ଖାଲି ବୁଲେଇଲା। ଆଉ ପ୍ରଭୁ କହିଲେ, କିରେ ତୁ ନଉନୁ ସେପଟକୁ, ତୋ କଥାରେ ତ ଆମେ ରାଜି ହେଲୁ, ଆମେ ତ ଗୋଡ଼ ଧୋଇଲୁ, ଆଉ ପୁଣି ଅସୁବିଧା କଣ? ଲକ୍ଷ୍ମଣ କହିଲେ, ତୁ ନଉନୁ କାହିଁ ଏତେ ବାଟ ବାହାର କରୁଛୁ? ନା ନାଇଁ, ତମ ହାତରେ କଥାବାର୍ତ୍ତା ନାହିଁ। ନା ଭାଇ, କଣ ବୁଝିଦେଲ ତା କଥା? ନା ତୁ ତ କହିଲୁ, ପାଦ ଧୋଇଲୁ, ଆମେ ନାବରେ ବସିଲୁ, ଆମକୁ ନେ। ନା କିଛି ହେଲାନି, ମତେ ଆଗ କୁହନ୍ତୁ, ଭବସାଗରରୁ ମତେ ପାରି କରିବେ ନା ନାହିଁ? ମୋ ସପ୍ତପୁରୁଷ ପାରି ହେବେ। ଆଜି ଗୋଟେ ସୁଯୋଗ ମୁଁ ପାଇଛି, ନହେଲେ ଆପଣ ଯେମିତି ଯିବା କଥା ଯାଆନ୍ତୁ, ମୁଁ ଡଙ୍ଗା ନେବିନି କୂଳକୁ। ଆରେ ଡଙ୍ଗାରେ ବସିଲେ ନାଉରୀର କଥା ନ ମାନିଲେ ହବ କି? ହବନି। ଜଣେ ପଣ୍ଡିତ ଯାଉଥିଲେ ଡଙ୍ଗାରେ, ସେ କେଉଁ ତ ମାଛ କଙ୍କଡ଼ା ଖାଇ ଡଙ୍ଗାରେ ଡଙ୍ଗା ଚଲଉଛି ସେ। ତାକୁ ପଚାରିଲେ, କହିଲେ, ଆରେ ତୁ ମାଛ କଙ୍କଡ଼ା ଖାଉଛୁ? ନା ଆଜ୍ଞା, ହଁ ଖାଉଛି, ଆଉ କଣ ଖାଇବି? ନା ତୁ ବ୍ୟାକରଣ ସଂସ୍କୃତ କଣ ପଢିଛୁ? ନା ନାଇଁ ଆଜ୍ଞା, ଦେଖୁଛନ୍ତି ତ ମୁଁ ଘାଟରେ ଡଙ୍ଗାଟା ପକେଇ ମୂର୍ଖ।